गाइस यार, इस महिला के इतने लंबे और काले घने बालों का राज है आदिवासी हेयर ऑयल, एक ऐसा जादुई तेल जिसका इस्तेमाल हजारों साल पहले राजा महाराजा किया करते थे। और आज की इस वीडियो के अंदर मैं आपको बताने वाला हूं कि इस तेल को आदिवासी लोग किस तरीके से बनाया करते थे या फिर बनाते हैं। इवन ये तो महिला भी नहीं है।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ହେବ ଭିଡ଼ିଓ ଭଲରେ ଆସିପାରିନି, ଲଙ୍ଗ୍ ଟାଇମ୍ ହେଇଗଲାଣି। ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ହେଲେ ଏଥର ଭିଡ଼ିଓ ଆସିବାକୁ ଚେଷ୍ଟା କରୁଛି, ଭଗବାନଙ୍କ ସେ ଉପରବାଲାଙ୍କ ଇଚ୍ଛା। ତ ଆଜିର ଭିଡ଼ିଓଟି ହେଉଛି ମାନେ କର୍ଣ୍ଣାଟକର ଆଦିବାସୀ ଲୋକମାନେ ଯେଉଁ ତେଲ ଉତ୍ପାଦନ କରୁଛନ୍ତି ବା ଆଦିବାସୀ ହେୟାର ଅଏଲ୍, ତାକୁ ନେଇକି ଭିଡ଼ିଓଟି। ତ ଏଥିରେ କୌଣସି ପ୍ରମୋସନ୍ ନାହିଁ କି କିଛି ନାହିଁ କି ମୋତେ ପ୍ରମୋସନ୍ ପାଇଁ କୌଣସି ପଇସା ମିଳିନି। ମୁଁ ନିଜ ଅଭିଜ୍ଞତା ଜଣାଇବା ପାଇଁ ମୁଁ ଭିଡ଼ିଓଟି ବନାଉଛି। ଆଉ ସେଇଟା ମୁଁ ଅର୍ଡ଼ର କରିଥିଲି, କେମିତି ଅର୍ଡ଼ର କରିଥିଲି, ଫେକ୍ କ'ଣ କି ରିଅଲ୍ କ'ଣ, ସେଇଟା ଆପଣମାନେ ଭିଡ଼ିଓରୁ ଜାଣିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଦେଖେଇବି କେମିତି ଅର୍ଡ଼ର କରି, କ'ଣ କରି, ଅରିଜିନାଲ୍ ନା ଡୁପ୍ଲିକେଟ୍, ସବୁ ଆପଣଙ୍କ ଭିଡ଼ିଓ ମଝିରେ ଅଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଭିଡ଼ିଓଟିକୁ ଭଲ ପାଇବେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଲେଖା ହେଇଛି ଆଦିବାସୀ ଭୃଙ୍ଗମାଳକ ହର୍ବାଲ ହେୟାର ଅଏଲ୍। ଏଇଟା ହେଉଛି ଆକ୍ଚୁଆଲି ଅରିଜିନାଲ୍ ହେୟାର, ମାନେ ଅରିଜିନାଲ୍ ତେଲଟା। ତ ଅରିଜିନାଲ୍ ତେଲ କେମିତି ଆପଣମାନେ ଦେଖିବେ, ଦେଖନ୍ତୁ ଆଙ୍କର ହ୍ୱାଟ୍ସଆପ୍ ନମ୍ବର ଏଇଠି ପର୍ଟିକୁଲାର ଏ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ହ୍ୱାଟ୍ସଆପ୍ ନମ୍ବର। ଏଇ ଦୁଇଟି ହ୍ୱାଟ୍ସଆପ୍ ନମ୍ବର ଦେଖନ୍ତୁ, ନୋଟ୍ କରନ୍ତୁ। ଏ ହ୍ୱାଟ୍ସଆପ୍ ନମ୍ବର ଆପଣ ହାଇ ଲେଖିବେ କିମ୍ବା ଭିଡ଼ିଓ କଲ୍ କଲେ ସେମାନେ ଆପଣ ତାଙ୍କୁ ଦେଖିପାରିବେ। ତାପରେ ଆପଣଙ୍କ ଆଡ୍ରେସ୍ ଦେବେ। ଆପଣ ଆଡ୍ରେସ୍ ଦେଲା ପରେ ସେ ଆପଣଙ୍କୁ ଇଏ ପଠେଇବେ, ମାନେ ଆଡ୍ରେସ୍ଟା ପଠେଇବେ। COD ଅଛି, ମାନେ କ୍ୟାସ୍ ଅନ୍ ଡେଲିଭରି। ଦେଖନ୍ତୁ, ଡାଇରେକ୍ଟ କର୍ଣ୍ଣାଟକ ଲେଖା ହେଇଛି, କର୍ଣ୍ଣାଟକରୁ ଆସିଛି, ମହୀଶୂର। ଦେଖନ୍ତୁ ଆସିଛି। ଏହାର ପ୍ରାୟ ରେଟ୍ ହେଉଛି 250 ଏମ୍ଏଲ୍କୁ 800 ଟଙ୍କା, 500 ଏମ୍ଏଲ୍କୁ 1500 ଟଙ୍କା, ଗୋଟେ ଲିଟରକୁ 3000 ଟଙ୍କା। ଏ ତେଲର ମୁଁ ଏଇଟା ମଗେଇଥିଲି 500 ଗ୍ରାମ, କିନ୍ତୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଦେଖନ୍ତୁ, ସାଇଡ଼୍ ଇଫେକ୍ଟ କିଛି ନାହିଁ ଆଉ 100% ନ୍ୟାଚୁରାଲ୍। କାହିଁକି ଏ ଭିଡ଼ିଓଟି ମୁଁ ଏ କେମିତି ମଗେଇଲି ତାର ବି ଡିଟେଲ୍ସ ଆପଣଙ୍କୁ କହୁଛି। ଏଥିରେ ବି କେମିତି ବ୍ୟବହାର କରିବା ଦେଖାଯାଇଛି। ଆପ୍ଲାଏ ଡେଲି 5 ଡେଜ୍, ଫେର୍ ତାପରେ ଆପଣ ସବୁଦିନ ରାତିରେ ଲଗେଇବେ, ସକାଳୁ ୱାଶ୍ କରିବେ। ତାପରେ 3 to 4 inches but use thrice a week, week ତିନି ଥର ଲଗେଇବେ, ମାନେ ଗୋଟେ ୱିକ୍ରେ ତିନି ଥର ଲଗେଇବେ। ଆଉ 3 to 4 inch month per month ମାନେ ଗ୍ରୋ କରିବ। ବାକି ଚୁଟି ଝଡ଼ିବନି କିମ୍ବା ଇଏ କରିବନି ବୋଲି ତାକୁ କୁହାହେଇଛି। ଆଉ ଆର ମଗେଇବାର ଜିନିଷଟା ହେଲା, ଦେଖନ୍ତୁ ଏମିତି ଆସିବ। କିନ୍ତୁ ଆପଣମାନେ ଯେଉଁ ମାର୍କେଟରେ ଦେଖାଉଥିବେ, ଅନଲାଇନ୍ ଦେଖୁଥିବେ, ଅନଲାଇନ୍ରେ ମାନେ 500 ଟଙ୍କାରେ ଦୁଇଟା ତେଲ, ତ ସେଇଟା ହେଉଛି ଫେକ୍। କେମିତି ଫେକ୍? ଆପଣ ସେ ତେଲର ବୋତଲ ଏଇ ସାଇଜ୍ରେ ଆସେ, ସେ ତେଲ ସେମିତି ଆସେନି, 500 ଟଙ୍କା ଦୁଇଟା ଆସେନି। ମୁଁ ହାଫ୍ ଲିଟରକୁ 1500 ଦେଇକି ମଗେଇଛି। ଆକୁ ଭିଡ଼ିଓ ଏଠି ପୁରା ଏଇ ଲୋକମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇଛନ୍ତି, ଏଇ ଲୋକମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇଛନ୍ତି। ଆମର ଦୁଇଟା ଗୋଟେ ଚ୍ୟାନେଲ୍ ଅଛି ବିନ୍ଦାସ କାବ୍ୟା, ସେ ଚ୍ୟାନେଲ୍ ଯାଇକି ମଗେଇ ମାନେ ବନେଇଛନ୍ତି, ଭିଡ଼ିଓ ବନେଇଛନ୍ତି। ଆଉ ମୁଁ ସେଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଆସିଲା, ତ ମୁଁ ସେଇ ସ୍କ୍ରିନ୍ ନମ୍ବରରେ ହିଁ ମୁଁ ଅର୍ଡ଼ର କରିଥିଲି। ଆଉ ସେ ସ୍କ୍ରିନ୍ ନମ୍ବର ଯାହା ଥିଲା ଆଉ ଏ ନମ୍ବର ବି ସେଇଆ। କାହିଁକି ଜଣେ ୟୁଟ୍ୟୁବର କେବେ ମାନେ ଫଲ୍ସ ତେଲ, ସିଏ ତ ତେଲ ବିକୁନି ନା, ସିଏ ଯାହା ପାଖକୁ ଯାଇ ସିଏ ଯେକୌଣସି ନମ୍ବର ଦେଲେ ସେଇ ନମ୍ବରରେ ହିଁ ତେଲଟା ଅର୍ଡ଼ର କରିହେବ। କିମ୍ବା କୌଣସି କମ୍ପାନୀର ପ୍ରମୋସନ୍ ଆମେ କରୁନୁ କି ସେ ୟୁଟ୍ୟୁବର କୌଣସି କମ୍ପାନୀ ପ୍ରମୋସନ୍ କରିନଥିଲେ, ତ ସିଏ ଯାଇଥିଲେ। ବାକି ଆଉ ତ ଆପଣ ଜାଣିଥିବେ, ଜଣାଶୁଣା ହେଉଛି ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ସିଏ ବି ଯାଇଥିଲେ। ତ ଏମିତି ଦୁଇ ଜଣ ଯାଇଥିଲେ। ମୁଁ ସେଇ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରଟା ମଗେଇ ଦେଖିଲି, ତାପରେ ମଗେଇଛି। ତ ଏଇଟା ହେଉଛି ଅରିଜିନାଲ୍। ଆପଣ ଫେକ୍ ବି ମୁଁ ଦେଖେଇଦେବି ଆପଣଙ୍କୁ, ଫେକ୍ କେମିତି ଆଉ ଅରିଜିନାଲ୍ କେମିତି। ଏଇଟା ତ ଅରିଜିନାଲ୍ ଆପଣ ଦେଖିଲେ। ମୁଁ ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଚୁଟିର କଣ୍ଡିସନ୍ କ'ଣ ଅଛି। ମୁଁ ଲଗେଇବି 3 ମାସ ପରେ ବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ପକାଇବି। ସୋ ତାର ଭିଡ଼ିଓ କେମିତି ରହୁଛି ମୁଁ ଆପଣଙ୍କୁ ଦେଖେଇବି। ବହୁତ ମାନେ ପତଳା ଅଛି, ମୁଁ ଏବେ ଆପଣଙ୍କୁ ଦେଖେଇବି, ପ୍ଲସ୍ 3 ମାସ ୟୁଜ୍ କଲା ପରେ ଆର ରେଜଲ୍ଟ ବି ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆଦିବାସୀ ହେୟାର ଅଏଲ୍। ମୁଁ ଏଇଟା ମଗେଇଥିଲି 500 ଗ୍ରାମକୁ 1500 ଟଙ୍କା ଦେଇକି। ତ COD ଥିଲା, କ୍ୟାସ୍ ଅନ୍ ଡେଲିଭରି ଥିଲା। ଆକୁ ଲଗେଇବାର ଫର୍ମୁଲା ହେଉଛି ଡେଲି 5 ଦିନ ପୁରା କଣ୍ଟିନ୍ୟୁ ଲଗେଇବେ, ତାପରେ ସପ୍ତାହକୁ 3 ଥର ଲଗେଇବେ।
ତ ଏଇଟା 500 ml ମୁଁ ମାତ୍ର ଅଳ୍ପ ଲଗେଇଛି। ତ ଅଳ୍ପ ଲଗେଇଛି। କ୍ୟାମେରାମ୍ୟାନ୍ ଟିକେ କହିବି ମୋ ସ୍କ୍ରିନ୍ ଟିକେ ଦେଖେଇବେ। ଚୁଟି ମୋର ସବୁ ପତଳା ଥିଲା, ଆହୁରି ପତଳା ଥିଲା। ତ ମୁଁ ଏଇଟା ଲଗେଇବା ପରେ ଜଷ୍ଟ ହାଲକା ଜଣାପଡ଼ୁଛି ଟିକେ ଟିକେ ଉଠିଲା ଭଳିଆ। ତ ବେଶୀ ଦିନ ଲଗେଇନି ମୁଁ, ମାତ୍ର 10 ଦିନ ଭିତରେ ଲଗେଇଛି। ତ ଏବେ ଦେଖନ୍ତୁ, ମୁଁ 3 ମାସ ପରେ ଆହୁରି ଭିଡ଼ିଓ ଗୋଟେ ବନେଇବି, ମାନେ କେତେ ଗ୍ରୋଥ୍ ହେଉଛି କି ନାହିଁ କି କ'ଣ ଆର ସତ୍ୟ ସତ୍ୟ କ'ଣ, ମୁଁ ସବୁ ଭିଡ଼ିଓ ପୁଣି ଥରେ ଗୋଟେ ପକେଇବି। ତ ଆକୁ ଲଗେଇବାର ଇଏ ହେଲା, ତ ଆପଣ ତେଲ ବେଶୀ ନେବେନି, ହାଲକା ନେବେ, ହାଲକା ନେବେ, ବେଶୀ ନେବା ଦରକାର ନାହିଁ, ହାଲକା ନେବେ। ହାଲକା ନେଇକି ଫାଷ୍ଟ ଲୋମ ମୂଳ ଗୁଡ଼ାକ ସବୁ ଲଗେଇବେ। ଲୋମ ମୂଳ ସବୁ ଲଗେଇବେ, ପୁରା ଏମିତି ଏମିତି ମାଲିସ କରିବେ। ଦେଖନ୍ତୁ, ଏମିତି ସବୁ ମାଲିସ କରିବେ। ଆଗରୁ ମୋର ବହୁତ ଚୁଟି ଝଡ଼େ, ଏବେ ଚୁଟି ଝଡ଼ିବା ବହୁତ କମ୍ ହେଇଯାଇଛି, ଏତେ ଚୁଟି ଝଡ଼ୁନି ଏ ଲଗେଇବା ପରେ। ଆଗରୁ ପୁରା ହାତ ଯାକ ଚୁଟି ହେଇଯାଏ। ତ ସେଥିପାଇଁ ଏ ଭିଡ଼ିଓଟି ମୁଁ ଏଇଥିପାଇଁ ବନେଇଲି, ବହୁତ ଲୋକଙ୍କର ବର୍ତ୍ତମାନ ଚୁଟି ଝଡ଼ିବା ସମସ୍ୟା ବହୁତ। ତ ଯେଉଁମାନେ ବି ଆଦିବାସୀ ହେୟାର ଅଏଲ୍କୁ ପସନ୍ଦ କରୁଛନ୍ତି, ସେମାନେ ମଗାଉଛନ୍ତି, ସେମାନେ ଠକାମିରେ ପଡ଼ୁଛନ୍ତି। ତ ରିଅଲ୍ କ'ଣ ଫେକ୍ କ'ଣ ସେଇଟା କେହି ଜାଣିପାରୁନାହାନ୍ତି। ତ ସେଥିପାଇଁ ଭିଡ଼ିଓଟି ମୁଁ ବନେଇଲି, ଏଥିରେ କୌଣସି ବ୍ରାଣ୍ଡ ପ୍ରମୋସନ୍ ନାହିଁ। ତ ଯଦି ବି ଆପଣମାନେ ମୋ ଭିଡ଼ିଓକୁ ବିଶ୍ୱାସ କରୁଛନ୍ତି କି ନ କରୁଛନ୍ତି ସେଇଟା ମୁଁ କହୁନି କି ଆପଣଙ୍କ ଇଚ୍ଛା, କିନ୍ତୁ ଯଦି ଆପଣଙ୍କୁ ବିଶ୍ୱାସ ହେଉଛି ତାହେଲେ କିଣିବେ। କିଣିବା ପୂର୍ବରୁ ସବୁ ଜିନିଷ ଦେଖି ଚାହିଁ କିଣିବେ, ଠକାମିରେ ଶିକାର ହେବା ଆବଶ୍ୟକ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।